ଗୁଣପୁର ସତାୟ ସରକାରୀ ଉଚ୍ଚ ବିଦ୍ୟାଳୟର 1983 ମାଟ୍ରିକ୍ ବ୍ୟାଚ୍ର ଛାତ୍ରଙ୍କ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ସ୍ଥାନୀୟ ଗୁଣ୍ଡିଚା ମନ୍ଦିର ନିକଟସ୍ଥ ଆମ୍ବ ତୋଟାରେ ରବିବାର ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 40 ବର୍ଷ ପରେ ନିଜ ନିଜର ବ୍ୟସ୍ତବହୁଳ ଓ ଝଡ଼ଝଞ୍ଝାପୂର୍ଣ୍ଣ ଜୀବନ ମଧ୍ୟରେ ଦୂର ଦୂରାନ୍ତରରୁ ଆସିଥିବା ବାଲ୍ୟ ବନ୍ଧୁମାନେ ସେହି ଛାତ୍ରାବସ୍ଥାର ସ୍ମୃତି ମଧୁର ପ୍ରତିଟି ମୁହୂର୍ତ୍ତକୁ ସାଉଁଟିଥିଲେ। ଦୀର୍ଘ ଦିନ ପରେ ଏକାଠି ହୋଇ ଅତୀତର ସେହି ଛାତ୍ରାବସ୍ଥାର ମୁହୂର୍ତ୍ତକୁ ମନେ ପକାଇ କିଛି ବନ୍ଧୁ ଭାବବିହ୍ୱଳ ହୋଇପଡ଼ିଥିଲେ। ମ୍ୟାଟ୍ରିକ୍ ସମୟରେ ଗୁରୁପୂଜ୍ୟ ଶିକ୍ଷାଦାନ ଦେଇଥିବା ଶିକ୍ଷକ କାଳିକିଙ୍କର ମିଶ୍ର, ତାରିଣୀ ରଥ, ପ୍ରସନ୍ନ ରଥ, ଭାସ୍କର ମିଶ୍ର ଓ ନରହରି ଦାସଙ୍କୁ ନିମନ୍ତ୍ରଣ କରାଯିବା ସହ ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସେ ସମୟରେ ପୂଜ୍ୟ ପୂଜା ଶିକ୍ଷକଙ୍କ ଶୃଙ୍ଖଳା, ଚାରିତ୍ରିକ ଗଠନ ଓ କର୍ତ୍ତବ୍ୟ ନିଷ୍ଠାର ଦିଗ୍ଦର୍ଶନ ଆଜି ବହୁ ଛାତ୍ରଙ୍କୁ ସମାଜରେ ପ୍ରତିଷ୍ଠିତ କରାଇବା ସହ ତାଙ୍କ ପ୍ରେରଣା ଜୀବନର ପ୍ରତିଟି ସୋପାନରେ ଅନୁପ୍ରାଣିତ କରୁଥିବା ଉପସ୍ଥିତ ଛାତ୍ରବନ୍ଧୁ କହିଥିଲେ। ଏ ଅବସରରେ ଦିବଂଗତ ଛାତ୍ରବନ୍ଧୁ ଗୌରୀ ମିଶ୍ର, ଭାସ୍କର ମିଶ୍ର, ପି ଭେଣୁଗୋପାଳ, ଗୋବିନ୍ଦ ବେହେରା, ମାଝୀ ବାଉରୀ, ଅଚ୍ୟୁତ ବାଉରୀ, ଏମ୍ ପ୍ରଦୀପଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଗାମୀ ଦିନରେ ମଧ୍ୟ ଏଭଳି ବନ୍ଧୁ ମିଳନ ଜାରି ରଖିବା ସହ ଏ ମାଟ୍ରିକ୍ ବ୍ୟାଚ୍ ସାମାଜିକ କର୍ତ୍ତବ୍ୟ ଓ ସଚେତନତାର ବାର୍ତ୍ତା ଦେବା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର, ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତାର ହାତ ବଢ଼ାଇବା ଭଳି କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଆଲୋଚନା ହୋଇଥିଲା। ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଶେଷୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।